ଜୟ ଜଗନ୍ନାଥ। ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ଜଗନ୍ନାଥ ଦେବଙ୍କର ବଣଭୋଜି ବେଶ, କୋଳିବିକା ଓ ବକାସୁର ଏବଂ ଅଘାସୁର ବଧ ପ୍ରସ୍ତାବ ନୀତି ହୋଇଥାନ୍ତି। ଏହି ଦିନ ମହାପ୍ରଭୁ ବଣବେଶରେ ସଜ୍ଜିତ ହୋଇଥାନ୍ତି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ସବୁ ଲୀଳାଖେଳା ଯେଭଳି କରିଥାନ୍ତି, ସେହି ସବୁ ନୀତିକାନ୍ତି ଶ୍ରୀମନ୍ଦିରରେ ହୋଇଥାନ୍ତି। ଜନ୍ମାଷ୍ଟମୀରେ ମହାପ୍ରଭୁ ଜନ୍ମ ହେଲେ, ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳିତ ହେଲା। ନବମୀରେ ନନ୍ଦ ଉତ୍ସବ ଓ ଦଶମୀରେ ଏହି ବଣଭୋଜି ବେଶ ହୋଇଥାନ୍ତି। ଅର୍ଥାତ୍ ବନରେ ଖେଳୁଥିବା ସମୟରେ ପ୍ରଭୁ ଏହି ଫଳ ଲହୁଣୀ ଖାଆନ୍ତି ଏବଂ ଏକ ବାଡ଼ି ଧରି ଗାଈମାନଙ୍କୁ ଚାହିଁଥାନ୍ତି। ଏହି ବେଶରେ ମହାପ୍ରଭୁ ଗୋଟିଏ ହାତରେ ଯଷ୍ଟି ଓ ଅନ୍ୟ ଏକ ହାତରେ ଲବଣୀ ହାଣ୍ଡି ଧରିଥାନ୍ତି। ବଳଭଦ୍ର ମଧ୍ୟ ଗୋଟିଏ ହାତରେ ଲହୁଣୀ ଧରିଥାନ୍ତି ଏବଂ ଆଉ ଗୋଟିଏ ହାତରେ ଯଷ୍ଟି ଧରିଥାନ୍ତି। ଦୁହେଁ ଦୁଇଟି ଖୁଆ ପେଡ଼ାର ମାଳ ପିନ୍ଧିଥାନ୍ତି। ଦେବୀ ସୁଭଦ୍ରା ସୁନା ବେଶରେ ମୁକୁଟ ପିନ୍ଧିଥାନ୍ତି। ଆଜି ସେ ଦୁଇଟି ଅସୁର ବକାସୁର ଏବଂ ଅଘାସୁରକୁ ବଧ କରିଥାନ୍ତି। ରତ୍ନସିଂହାସନରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ନିକଟରେ।